ଦେବ ଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତି ବିନାଶନ, ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ, ପତିତଂ ଭବସାଗରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି। କୋଟି ଓଡ଼ିଆର ମଉଡ଼ମଣି, ଓଡ଼ିଆର ଆରାଧ୍ୟ ଜଗନ୍ନାଥଙ୍କର ମହିମା, ଗୁଣକୀର୍ତ୍ତନ, ଭକ୍ତ ଆଉ ଭଗବାନଙ୍କର ଲୀଳା ପ୍ରସଙ୍ଗକୁ ଆମେ ସମସ୍ତେ ଶ୍ରବଣ କରୁଛେ। ଡିଟିଭିର ଏ ମହାନ ଆଧ୍ୟାତ୍ମିକ ମହାମଞ୍ଚ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା। କେଡ଼େ ସୁନ୍ଦର ଭାବରେ ପୂର୍ବ ଅଧ୍ୟାୟରେ ଭକ୍ତ ମଙ୍ଗଳ ଦାସର କଥା ଆମେ ଶୁଣିଥିଲେ। ଭଗବାନ ଜଗନ୍ନାଥ ସ୍ୱତନ୍ତ୍ର ଚତୁର୍ଦ୍ଧା ମୂର୍ତ୍ତି ତାଙ୍କ ପ୍ରସାଦ ଭିତରେ ତାଙ୍କୁ ଦର୍ଶନ ଦେଲେ। ଆଜି ଅନନ୍ୟ ଭକ୍ତ କୁଞ୍ଜ ଦାସ, ତାଙ୍କରି କଥାକୁ ଆମେ ଶ୍ରବଣ କରିବା। ତେଣୁ ଜଗନ୍ନାଥ ମହାପ୍ରଭୁ ଆମର ରହସ୍ୟାବୃତ ନୁହନ୍ତି, ସେ ରହସ୍ୟମୟ, ସେ ଲୀଳାମୟ। ମହାପ୍ରଭୁ ଜଗନ୍ନାଥଙ୍କ ତତ୍ତ୍ୱ ଓ ମହିମା ତାହା ଶ୍ରବଣ କରିବା ପ୍ରତ୍ୟେକ ଓଡ଼ିଆମାନଙ୍କର ଧ୍ୟେୟ ଶ୍ରେୟ ହେବା ଉଚିତ। ଆମେ ଯେହେତୁ ଭଗବାନଙ୍କ କୃପାରୁ ଓଡ଼ିଶାରେ ଜନ୍ମ ହେଇଛେ, କାରଣ ଆର୍ଯ୍ୟ ଋଷି କପିଳ କହିଲେ, ବର୍ଷାଣ ଭାରତ ଶ୍ରେଷ୍ଠ ଦେଶାନା ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ପୃଥିବୀରେ ଉତ୍କଳ ଭଳିଆ ଗୋଟେ ଦେଶ ମହୀ ତଳେ ପୃଥିବୀରେ ନାହିଁ। ଆମେ କି ପରମ ସୌଭାଗ୍ୟ ପ୍ରାପ୍ତ ହେଇଛେ, ଭାରତବର୍ଷରେ ଓଡ଼ିଶା ରାଜ୍ୟରେ ଶ୍ରୀକ୍ଷେତ୍ରରେ ପୁଣି ଜନ୍ମ ହେଇଛେ। ତେଣୁ ପରମ ସୌଭାଗ୍ୟ, ଭଗବାନଙ୍କର ଅପାର କରୁଣା। ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ। ତେଣୁ ଭୂସ୍ୱର୍ଗ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିବେ। କଳୁ କଳୁ କଳି କଳୁଷ ହରଣ କରିବା ପାଇଁ ରତ୍ନ ସିଂହାସନ ଚତୁର୍ଦ୍ଧାମୂର୍ତ୍ତି ବିଦ୍ୟମାନ ହେଇଛନ୍ତି। ଭକ୍ତ କବି ଉଦାତ୍ତ କଣ୍ଠରେ କହେ, ବାଇ ମନରେ ଭଜ ଜଗମୋହନ, ଭଜ ଜଗମୋହନ, ବାଇ ମନରେ ଜଗତର ନାଥ ପ୍ରଭୁ ଜଗନ୍ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥ, ନୀଳାଚଳବାସୀ ଚକାନୟନ, ବାଇ ମନରେ ଭଜ ଜଗମୋହନ, ଭଜ ଜଗମୋହନ, ବାଇ ମନରେ। ମନକୁ ଚୈତନ୍ୟ କହନ୍ତି, ଆତ୍ମାକୁ ପରମାତ୍ମା କହନ୍ତି। ସେ ନୀଳାଚଳବାସୀ ଜଗନ୍ନାଥଙ୍କୁ ଧ୍ୟାନ କରେ। ବସି ଥରେ ଧ୍ୟାନ ମନ୍ଦିରେ ପଶିବୁ ତୁ ଭକତି ଭରେ, ତାହେଲେ ପାଇବୁ ଦେଖା ଦେବ ତତେ ମନମୋହନିଆ କଳା ରତନ, ବାଇ ମନରେ। ତେଣୁ ଭକ୍ତରଙ୍କା ଭାବଗ୍ରାହୀ, ଭକ୍ତର ଭାବରେ ଆଗ୍ରହୀ, ତେଣୁ ମୋ ନାମ ଭାବଗ୍ରାହୀ। ଆମକୁ ଚିନ୍ତା କରିବାକୁ ପଡ଼ିବ ନାହିଁ, ସମସ୍ତ ଚିନ୍ତା ଚିନ୍ତାମଣିକି ଦେଇ ଦିଅନ୍ତୁ। ଆମକୁ ଦୁଃଖ କରିବାର ନାହିଁ, ସବୁ ଦୁଃଖ ଦୁଃଖୀ ସେ ଆମକୁ ଦେଇ ଦିଅନ୍ତୁ। ଆମକୁ ଭାବିବାର ନାହିଁ, ସବୁ ଭାବ ଭାବଗ୍ରାହୀକି ଦେଇ ଦିଅନ୍ତୁ। ସେ ତ ନୀଳକନ୍ଦରରେ ବସିଛନ୍ତି, ଆମର ସମସ୍ତ ଦାୟିତ୍ୱ ତାଙ୍କ ହାତରେ। ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ ନରହରି। ଏ ଆଧୁନିକ ଯୁଗରେ ଆପଣମାନେ ରିମୋଟ୍ କହିଲେ ସମସ୍ତେ ବୁଝିବେ, ଆମର ନୂଆ ପିଲାମାନେ। ତେଣୁ ଏମିତି ଗୋଟିଏ ରିମୋଟ୍ ତାଙ୍କ ହାତରେ ଅଛି, ମହାପ୍ରଭୁ ଜଗନ୍ନାଥଙ୍କ ହାତରେ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସେ ଚଲାନ୍ତି। ଆପଣଙ୍କୁ ସେ ଯୁଆଡ଼େ ତ୍ରିଗୁଣ ରଜୁ କରେ ଧରି, ଆମ ଭାଗବତ କହିଲେ 650 ବର୍ଷ ପୂର୍ବରୁ, ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନରହରି। ଭଗବାନ ଯାହାକୁ ଯେମିତି, ଯାହାକୁ ଯେଉଁଠି ଯେପରି ତୁମେ ରଖିଛ ହରି, ଭଲ ବା ମନ୍ଦ କହିବା ପାଇଁ ସାଧ୍ୟ କାହାରି। ଅନାଥ ମୁଁ ପରା ମୋ ପ୍ରଭୁ କୋଟି ବ୍ରହ୍ମାଣ୍ଡ ନାଥ, ଦୀନ ଜନ ବନ୍ଧୁ ଆରତ ତ୍ରାଣ ଦୁଃଖୀ ସଙ୍ଗାତ। ସେଇଥିପାଇଁ ଭକ୍ତ କହେ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସବୁକିଛି ସମର୍ପଣ ତାଙ୍କରି ପାଦରେ କରିଦେବା ଉଚିତ। ତେଣୁ ଭକ୍ତ କୁଞ୍ଜ ଦାସ କଳାବତୀ ପୁରରେ ତାଙ୍କର ଘର, ବ୍ରାହ୍ମଣ କୂଳରେ, ଶ୍ରେଷ୍ଠ ବ୍ରାହ୍ମଣ କୂଳରେ ତାଙ୍କର ଜନ୍ମ।
ଧନାଢ୍ୟ ଜମିଦାର, ବ୍ରାହ୍ମଣ କୂଳରେ ଜନ୍ମ ହେଲେ ମଧ୍ୟ ବ୍ରାହ୍ମଣ ଜମିଦାର ସେ, ଧନୀ ପରିବାରର ମହାତ୍ମା ସେ ଥିଲେ। ସ୍ତ୍ରୀ ପୁତ୍ର ସମସ୍ତେ ବହୁ ଆନନ୍ଦରେ କାଳାତିପାତ କରନ୍ତି। କିନ୍ତୁ ଧନ ଥିଲେ ମଧ୍ୟ ତାଙ୍କ ମନରେ ଧନର ଅହମ୍ଭାବ ଦିନେ ଆସିନି। ଯୋଗୀ ଭିକାରୀ, ସାଧୁ ସନ୍ନ୍ୟାସୀ, ଅତିଥି ଅଭ୍ୟାଗତ, ସେମାନଙ୍କ ସେବା କରିବା ତାଙ୍କ ଜୀବନର ବ୍ରତ। ଏଥିରେ ତିଳେ ମାତ୍ର ତାଙ୍କର ଭୁଲ ହୋଇନାହିଁ। ସେହି ଗ୍ରାମରେ ତାର ବାସ, ନାମ ତା କୃପା ସିନ୍ଧୁ ଦାସ। ଜାତିରେ ଅଟଇ ବ୍ରାହ୍ମଣ, ନିରତେ ବିଷ୍ଣୁ ପରାୟଣ। ଧନ ସମ୍ପଦ ଅପ୍ରମିତ, ବେନି ଦୁହିତା ତିନି ସୁତ। ଧନ ସମ୍ପଦ ଅପ୍ରମିତ, ବେନି ଦୁହିତା ତିନି ସୁତ। ତାର ଭାରିଯା ରୂପବତୀ, ନାମ ତାହାର ଶ୍ରଦ୍ଧାବତୀ। ଯେମିତି ରୂପରେ ଯେମିତି ରୂପବତୀ, ନାମଟା ସୁନ୍ଦର ଶ୍ରଦ୍ଧାବତୀ, ଏବଂ ସେ ଶ୍ରଦ୍ଧାପରାୟଣା, ହୃଦୟ ଥିବା ହୃଦୟବତୀ, ସ୍ୱାମୀ ପତି ପ୍ରାଣା, ପତି ସେବା, ପତି ଆଜ୍ଞାକୁ ଅବଜ୍ଞା କରନ୍ତି ନାହିଁ। ଯୋଗୀ ଭିକାରୀଙ୍କ ଦେହରେ, ଅତିଥି ଅଭ୍ୟାଗତଙ୍କ ଦେହରେ ସେ ଜଗନ୍ନାଥଙ୍କୁ ଦେଖନ୍ତି। ତେଣୁ ଜଗନ୍ନାଥ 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 ହେବ କେବଳମ ଜଗନ୍ନାଥମ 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 ଶରଣମ। ତେଣୁ ଭଗବାନଙ୍କୁ ସବୁବେଳେ ସେଇ ଅତିଥିମାନଙ୍କର, ଦୁଃଖୀ ଦରିଦ୍ରମାନଙ୍କ ଦେହରେ ସେ ଦେଖନ୍ତି ଏବଂ ଅହରହ ସେବା କରନ୍ତି। ଯୋଡ଼ିଏ ଝିଅ, ତିନୋଟି ପୁଅ, ସ୍ୱାମୀ ସ୍ତ୍ରୀ କୁଞ୍ଜଦାସ, ଶ୍ରଦ୍ଧାବତୀ ଏବଂ ପାଞ୍ଚଟି ସନ୍ତାନ, ପରିବାର 7 ଜଣ ହସ ଖୁସିରେ କଟେ। ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନୀର ତର। ବୈକୁଣ୍ଠ, ଆମେ କେହି ବୈକୁଣ୍ଠ ଦେଖିନେ। ଏଇ ଯେଉଁ ଘରେ ପରସ୍ପର ସ୍ନେହ ବିରାଜମାନ କରେ, ସେଇ ଘର ହେଉଛନ୍ତି ବୈକୁଣ୍ଠ। ଆମେ କେହି ଅମୃତ ଖାଇନେ, କିନ୍ତୁ ଅମୃତ ମିଠା ବୋଲି କହେ, ଅମୃତ ଭଲ ବୋଲି କହେ। ତେଣୁ ଯେଉଁ ସୁସ୍ୱାଦୁ ଖାଦ୍ୟ ବା ପବିତ୍ର ଯେଉଁଟା ହୃଦୟରେ ଦିଆଯାଏ, ରନ୍ଧାଯାଏ, ପରସାଯାଏ, ସେ ହେଉଛନ୍ତି ଅମୃତ। ଆମେ କେହି ଇନ୍ଦ୍ରଭୁବନ ଦେଖିନେ, ଏ ଘରଟା ତାଙ୍କର ଇନ୍ଦ୍ରଭୁବନ ଭଳିଆ ହେଇଛି। ତା ଅର୍ଥ ପରିଷ୍କାର ପରିଚ୍ଛନ୍ନ ଯେଉଁଠି ଅଛି, ମା ଲକ୍ଷ୍ମୀ ସେଇଠି ବିରାଜମାନ କରନ୍ତି। ବଡ଼ ଲୋକ ଝିଅ, ବଡ଼ ଲୋକ ବୋହୂ, ବଡ଼ ଲୋକର ଘରଣୀ, ଚରାଚର ବିଶ୍ୱ ଯାଦାନରେ ଚଳେ, ଚରାଚର ବିଶ୍ୱ ଯାଦାନରେ ଚଳେ, ପଦ୍ମାଳୟା କମଳିନୀ, ପଦ୍ମାଳୟା କମଳିନୀ। ସ୍ନାନ ଶୌଚ ଆଉ ଭକ୍ତି ପବିତ୍ରତା। ମା ଯେଉଁଠି ସ୍ନାନ ଶୌଚ ଭକ୍ତି ପବିତ୍ରତା ଥିବ, ମା ସେଇଠିକି ଯିବ। କିନ୍ତୁ ଯେଉଁଠି ଅପରିଷ୍କାର, ଯେଉଁଠି ହୃଦୟ ନିର୍ମଳ ନୁହଁ, ମା ସେଠିକି କେବେ ହେଲେ ଆଡ଼ ଆଖିରେ ଅନେଇବେ ନାହିଁ। ତେଣୁ ୟାଙ୍କ ପାଖରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଦାନ, ଦାକ୍ଷିଣ୍ୟ, ତିତିକ୍ଷା, ଅତିଥି ସେବା ସବୁ ଥିଲା। ତେଣୁ ମା ଲକ୍ଷ୍ମୀ ସାଆନ୍ତାଣୀ ସେଠି ସମସ୍ତ ଧନକୁ ଅଜାଡ଼ି ଦେଇଥିଲେ। କିନ୍ତୁ ଏମିତି ଦିନ ଆସିଛି, ସିଏ ସମସ୍ତ ସେ କଳାବତୀପୁରର ଜମିଦାର କୃପାସିନ୍ଧୁ ଦାସ, ଭାରିଜା ଶ୍ରଦ୍ଧାବତୀ, ଦୁଇ ଝିଅ ତିନି ପୁଅ, ସେମିତି ସେବାରେ ସେବାରେ ସମସ୍ତ ଉତ୍ସର୍ଗୀକୃତ କରି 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 ଧନ ସରି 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 ଯାଇଛି। ମାଙ୍କର କୃପା ଯେତେବେଳେ ଭଗବାନଙ୍କ ଧନରେ ସାରା ଜୀବନ ସିଏ ରୋଜଗାର କଲେ, ପ୍ରକୃତରେ ଦାନବ ଭୋଗ ହୀନେନ ଧନେନ ଧନିନ ଯଦି ପୃଥ୍ୱୀ ଖାତ ନିଖାତେନ ଧନେନ ଧନିନ ବୟମ। ଯେଉଁ ଧନ ଦାନ ବା ଉପଭୋଗରେ ଲାଗିଲା ନାହିଁ, ସିଏ ଧନ ଧନ ନୁହେଁ। ତେଣୁ ମା ଲକ୍ଷ୍ମୀଙ୍କର କୃପାରୁ, ଜଗନ୍ନାଥଙ୍କ କୃପାରୁ ପ୍ରାପ୍ତ ହେଇଥିବା ସମସ୍ତ ଧନକୁ ଦୁଃଖୀ ରଙ୍କିୟ ସେବାରେ, ଅତିଥି ଅଭ୍ୟାଗତ, ମଠ ମନ୍ଦିର ନିର୍ମାଣରେ, ଦାନରେ ବିନିଯୋଗ କରିଦେଲେ। ସମୟ ଆସିଛି। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦୀତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଯେତେ ସାଧୁ ବୈଷ୍ଣବ ଆସନ୍ତି, ସମସ୍ତଙ୍କୁ ସେ ବିଷ୍ଣୁ ଜ୍ଞାନ କରନ୍ତି ଏବଂ ବ୍ରାହ୍ମଣଙ୍କ ସେବା, ଗୋରୁଙ୍କ ସେବା। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଧୀତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ। ଗୋରୁ, ବ୍ରାହ୍ମଣ, ଦେବତା ଏ ସମସ୍ତେ ସମାନ। ଗୋରୁଙ୍କୁ ଦେବତା ଜ୍ଞାନ କରିବା, ବ୍ରାହ୍ମଣଙ୍କୁ ଦେବତା ଜ୍ଞାନ କରିବା, ଦେବତାଙ୍କୁ ଦେବତା ଜ୍ଞାନ କରିବା, ଗଙ୍ଗାକୁ ପାଣି ଜ୍ଞାନ କରିବା ନାହିଁ, ନଦୀ ଜ୍ଞାନ କରିବା ନାହିଁ, ଦେବୀ ଜ୍ଞାନ କରିବା, ଏସବୁ କଥା ଅଛନ୍ତି। ମାତା ତୁଳସୀ ମଧ୍ୟ କହିଥିଲେ, ପ୍ରଥମ ବନ୍ଦଉ ମହି ସୁର ଚରଣା ମୋହ ଜନିତ ସଂଶୟ ସବହରନା।
ତେଣୁ ମୋହ ସଂଶୟକୁ ଯିଏ ଦୂର କରନ୍ତି ସେ ବ୍ରାହ୍ମଣ ଦେବତା। ତେଣୁ ସେଥିପାଇଁ ମର୍ତ୍ତ୍ୟର ଚଳନ୍ତି ଠାକୁର ବୋଲି ବ୍ରାହ୍ମଣମାନଙ୍କୁ ମହାତ୍ମା ତୁଳସୀ ସ୍ୱୀକାର କରିଛନ୍ତି। ତେଣୁ କୁଞ୍ଜ ଦାସଙ୍କର ସମସ୍ତ ଧନ ସମ୍ପଦ କ୍ଷୟ ହେଇଛନ୍ତି, ଦରିଦ୍ର ହେଇଯାଇଛନ୍ତି। ତାପରେ କହିଲେ, ସ୍ୱାମୀ ସ୍ତ୍ରୀ ଦିନେ ଚିନ୍ତା କରୁଛନ୍ତି ଯେ ପିଲାମାନେ ଭୋକ ଉପାସରେ ପଡ଼ିଲେ, ସମସ୍ତ ସମ୍ପଦ ସରିଗଲା, ଆମେ କ'ଣ କରିବା? ଏଠି ଯଦି ଭିକ୍ଷାବୃତ୍ତି କରିବା ନିଜ ଅଞ୍ଚଳରେ ତାହା ଆମକୁ ଭଲ ଲାଗିବ ନାହିଁ। ତାପରେ କେହି ଯଦି ଟାହିଟାପରା କଲେ ଆମକୁ ତାହା ମଧ୍ୟ ବାଧିବ। ସମୟ ରଥଚକ୍ର ସମାନ ଯାଏନି, ସେ ତ ଅବିରତ ଗଡ଼ି ଚାଲିଥାଏ। ସମୟର ରଥଚକ୍ର କେବେ ଅଣଲେଉଟା, ସେ ଲେଉଟିବନି, ସେ ଆଗକୁ ଆଗକୁ ଗଡ଼ି ଚାଲିବ। ସମୟର ନିୟମ ହେଉଛି କାଳ। କାଳ ଉପରେ ଯାହାଙ୍କର ନିୟନ୍ତ୍ରଣ ସିଏ ହେଉଛନ୍ତି ମହାକାଳ। ମହାକାଳ ଉପରେ ମଧ୍ୟ ଯାହାଙ୍କର ନିୟନ୍ତ୍ରଣ ସିଏ ହେଉଛନ୍ତି ମହାକାଳୀ। ତେଣୁ ମହାକାଳୀ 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 ପାହି ମାଂ, ମହାକାଳ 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 ରକ୍ଷ ମାಂ, ମହାକାଳୀ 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 ପାହି ମାଂ, ମହାକାଳ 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 ରକ୍ଷ ମାಂ। କିନ୍ତୁ ଗୋଟିଏ କଥା ତାଙ୍କ ମନରେ ଆସିଛି, ଉଦେତି ସବିତା ସ୍ତାମ୍ର ସ୍ତାମ୍ର ଏବଂ ମେତିଚ ସମ୍ପତୌଚ ବିପତୌଚ ମହତାଂ ଏକରୂପତାମ। ତେଣୁ ସ୍ୱାମୀ ସ୍ତ୍ରୀ କୃପା ସିନ୍ଧୁ ଶ୍ରଦ୍ଧାବତୀ ବସିଛନ୍ତି, ମନ ଭିତରେ ଆଣୁଛନ୍ତି, ସୂର୍ଯ୍ୟ ଉଦୟ ହେଲା ବେଳେ ଯେମିତି ସୁନେଲି ବର୍ଣ୍ଣ ତମ୍ବା ବର୍ଣ୍ଣ, ସୂର୍ଯ୍ୟ ଅସ୍ତ ହେଲା ବେଳେ ସେମିତି ସୁନେଲି ତମ୍ବା ବର୍ଣ୍ଣ, ବର୍ଣ୍ଣର କୌଣସି ପରିବର୍ତ୍ତନ ନାହିଁ। ସେମିତି ସମ୍ପତୌଚ ବିପତୌଚ ମହତା ଏକରୂପତାମ। ଯେତେବେଳେ ଧନ ଥିଲା ଆମେ କେବେ ସେତେ ଗର୍ବ ଅହମ୍ଭାବ ଆଣିନେ, ଏବଂ ଧନ ଚାଲିଗଲା ଦୁଃଖ କରିବାର ନାହିଁ। ଯେମିତି ଉଦୟ ସୂର୍ଯ୍ୟ ଅସ୍ତ ବେଳେ ସେଇ ରୂପ, ଆମେ ସେମିତି ଦୁଃଖ ଭିତରେ ତ କାଳ କାଟିବା, ଦୁଃଖ କରିବାର ନାହିଁ। ସେଇ ଜଗନ୍ନାଥ ଆମକୁ ଚଳେଇବେ। ଯିଏ ଦେଇଥିଲେ ସିଏ ନେଲେ, ସିଏ ନେଇଛନ୍ତି ସିଏ ଚଳେଇବେ, ତେମେ କାହିଁ ଏତେ ମନ ଉଣା କରୁଛ? ଯେତେବେଳେ ଶ୍ରଦ୍ଧାବତୀ ଏତେ କଥା ସ୍ୱାମୀକି ବୁଝେଇ ଦେଇଛନ୍ତି ଯେ ଦେଖ, ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର, ଯିଏ ରାଜା ଆଜି ସମୟ ରଥଚକ୍ର ପରିବର୍ତ୍ତିତ। ତେଣୁ ଜଗନ୍ନାଥଙ୍କୁ ଯିଏ ଡାକୁଛି ଭଗବାନ ତା କଥାକୁ ବୁଝୁଛନ୍ତି। ତେଣୁ ମୋ ଜଗା କାଳିଆ ସିଏ ଆମକୁ ବଞ୍ଚେଇବେ, ତେମେ ଦୁଃଖ କର ନାହିଁ। କୋଟି ବ୍ରହ୍ମାଣ୍ଡର ନାଥ, ତାଙ୍କରି ବଡ଼ଦାଣ୍ଡକୁ ଆମେ ଯିବା, ତାଙ୍କରି ବଡ଼ଦାଣ୍ଡରେ ହାତ ପତେଇ ଦେବା, ସିଏ ଆମକୁ ଚଳେଇ ନେବେ, ତେମେ କାହିଁକି ଏତେ ମନ ଉଣା କରୁଛ? ଦେଖନ୍ତୁ, ସ୍ତ୍ରୀ ସିଏ ହେଉଛନ୍ତି ସହଧର୍ମିଣୀ, ବିପଦେ ମନ୍ତ୍ରିଣା ବୁଦ୍ଧି। ଯିଏ ବିପଦ ବେଳେ ମନ୍ତ୍ରୀ ଭଳି ବୁଦ୍ଧି ଦିଅନ୍ତି, ଯିଏ ଧୈର୍ଯ୍ୟ ଦିଅନ୍ତି, ସିଏ ହେଉଛନ୍ତି ସହଧର୍ମିଣୀ। ତେଣୁ ଦେଖନ୍ତୁ, ଶ୍ରଦ୍ଧାବତୀଙ୍କର ଉପଦେଶକୁ କୁଞ୍ଜଦାସ ମାନି ନେଇଛନ୍ତି। ଆମେ ଆଜିର ଅଧ୍ୟାୟକୁ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ ଜୀବନ ଏତେ ଧନ ସମ୍ପଦ ଥାଇ କେମିତି ସେ ଦୁଃଖମୟ ଜୀବନ ଯାପନ କରୁଛନ୍ତି, ଭଗବାନଙ୍କ କୃପା ତାଙ୍କୁ ପ୍ରାପ୍ତି ହେଉଛି ନା ନାହିଁ, ଆମେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।